ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ରାଜସ୍ୱ ଲୁଟ୍। ବିଶ୍ୱ ମହାମାରୀ ସାଜି ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଥିବା କରୋନା ମୁକାବିଲା କରିବାକୁ ଯାଇ ବିଭିନ୍ନ ଭାବରେ ରାଜସ୍ୱ କ୍ଷତି ସହୁଛନ୍ତି ରାଜ୍ୟ ସରକାର। ହେଲେ ଏପଟେ ସରକାରୀ ରାଜସ୍ୱ ଲୁଟୁଛନ୍ତି ସକ୍ରିୟ ହୋଇଉଠିଥିବା ବାଲି ମାଫିଆ। ବେଆଇନ ବାଲି ଉତ୍ତୋଳନ ଉପରେ ଅଙ୍କୁଶ ଲଗାଇବା ଦାୟିତ୍ୱରେ ଥିବା ସମ୍ପୃକ୍ତ ବିଭାଗୀୟ କାର୍ଯ୍ୟାଳୟ ସହିତ ମାସିକିଆ ଚୁକ୍ତିଭିତ୍ତିରେ ମୋଟା ଅଙ୍କ ଦେଇ ଲଗାମଛଡ଼ା ବାଲି ମାଫିଆ ବୋଲି ଅଭିଯୋଗ ଏବେ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି। ଫଳରେ ବିଭିନ୍ନ ସ୍ଥାନରେ ବାଲିର ଅଭାବୀ ବିକ୍ରି ସହିତ ହୁ ହୁ ହୋଇ ବଢୁଛି ଦାମ। ଜିଲ୍ଲାର ଅଧିକାଂଶ ତହସିଲ ଅନ୍ତର୍ଗତ ବିଭିନ୍ନ ନଦୀରେ ଥିବା ବାଲିଘାଟର ନିଲାମ ଅବଧି ଶେଷ ହୋଇଥିବାରୁ ବାଲି ମାଫିଆମାନେ ଏ ସୁଯୋଗ ହାତଛଡ଼ା କରୁନଥିବା ଦେଖିବାକୁ ମିଳିଛି। ତେବେ ବାଲି ମାଫିଆଙ୍କ ମାସିକିଆ ଖାଇ ସମ୍ପୃକ୍ତ ସରକାରୀ ବାବୁମାନେ ଅନୁକମ୍ପା ଦେଖାଉଥିବାରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ଆଉ ଅଧିକ ପ୍ରଭାବିତ ହେଉଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କାର୍ଯ୍ୟାଦେଶ ପାଇଥିବା ନିରୀହ ଗରିବ ହିତାଧିକାରୀ। ତେବେ ଏଭଳି ଅନିୟମିତତା ପ୍ରାୟତଃ ଜିଲ୍ଲାର ସବୁ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ବହୁତ ମାତ୍ରାରେ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ତଥା ତହସିଲ ଅଧୀନ ନୂଆଗାଁ ବୈତରଣୀ ନଦୀରେ। ଏଠାରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଲୁଟୁଛନ୍ତି ବିପୁଳ ସରକାରୀ ରାଜସ୍ୱ। ଆଉ ପ୍ରଶାସନ ଆଖି ଆଗରେ ଖୁଲମଖୁଲା ଟ୍ରାକ୍ଟର ହାଇୱାରେ ବାଲି ଲୋଡ୍ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରରୁଆଁ ତହସିଲ କାର୍ଯ୍ୟାଳୟ ଅଧୀନରେ। ଜିଲ୍ଲା ପ୍ରଶାସନକୁ ଖାତିର ନାହିଁ ବାଲି ମାଫିଆଙ୍କର। ଏହାର ସୁଯୋଗ ନେଇ ମେସିନ୍ ସାହାଯ୍ୟରେ ଦିନରେ ଟ୍ରାକ୍ଟର ତ ପୁଣି ରାତିରେ ହାଇୱାରେ ଚୋରା ବାଲି ଚାଲାଣ ଆରମ୍ଭ କରିଛନ୍ତି ସ୍ଥାନୀୟ ବାଲି ମାଫିଆ। ଖାଲି ଚାଲାଣ ନୁହେଁ, ବେଆଇନ ଭାବରେ ନିଲାମ ହୋଇନଥିବା ନଦୀଘାଟରୁ ବିଳମ୍ବିତ ରାତିରେ ବାଲି ଉଠାଇ ନେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି। କିନ୍ତୁ ଚୁପଚାପ ନ ବସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସୁଯୋଗ ଖୋଜୁଥିଲେ ବାଲି ମାଫିଆ। ଆଉ ସୁଯୋଗ ହାତଛଡ଼ା ନ କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ବାଲି ଚୋରରୁ ପାଲଟିଗଲେ ଭଦ୍ରଲୋକ। ସେହିପରି ବେଆଇନ ଭାବରେ ବାଲି ବିକ୍ରି କରି ଟଙ୍କା ରୋଜଗାର କରିବା ଯେମିତି ଏମାନଙ୍କର କୌଳିକ ବୃତ୍ତି ହୋଇଗଲାଣି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ବାଲି ମାଫିଆମାନେ ଦିନ ରାତି ନଦୀରୁ ବାଲି ଉଠାଇ ଖୁଲମଖୁଲା ବାଲି ବିକ୍ରି କରୁଥିବା ଦେଖାଯାଉଛି, ପୁଣି ବିନା ରୟାଲ୍ଟିରେ। ରରୁଆ ଆର୍ଆଇ ସର୍କଲ ଅନ୍ତର୍ଗତ ନୂଆଗାଁ ଗ୍ରାମର ବୈତରଣୀ ନଦୀରୁ ଶହ ଶହ ଟ୍ରିପ୍ ବାଲି ଉଠାଣ ହେଉଥିବା ବେଳେ ବୈତରଣୀ ନଦୀର ବିଭିନ୍ନ ସ୍ଥାନରେ 8ରୁ 10 ଫୁଟ ଗାତ ହୋଇଥିବା ଦେଖାଯାଇଛି। ତେବେ ବିଭିନ୍ନ ସମୟରେ ତହସିଲ କାର୍ଯ୍ୟାଳୟରେ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ବିଭିନ୍ନ ପ୍ରକାର ଆଳ ଦେଖାଇ ଚୁପ୍ ବସୁଛି ରାଜସ୍ୱ ବିଭାଗ। ଅନ୍ୟପଟେ ରାଜ୍ୟ ସରକାର ପୋଲିସକୁ ମଧ୍ୟ ଚୋରା ବାଲି ଚାଲାଣ ରୋକିବାର କ୍ଷମତା ନ୍ୟସ୍ତ କରିଥିବା ବେଳେ ବିଭିନ୍ନ ଆଳ ଦେଖାଇ ଚୁପ୍ ରହିବା ସନ୍ଦେହ ସୃଷ୍ଟି କରୁଛି। ଆଉ ପୋଲିସର ସାଧୁତାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ତେବେ ସ୍ଥାନୀୟ ପ୍ରଶାସନର ଛତ୍ରଛାୟା ତଳେ ଦିନରାତି ବେଧଡ଼କ ଭାବରେ ବୈତରଣୀ ନଦୀରୁ ବାଲି ଉଠାଣ ପ୍ରଶାସନ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ବାଲି ମାଫିଆଙ୍କ ପଛରେ ରାଜନୈତିକ ସମର୍ଥନ ରହିଥିବା ସନ୍ଦେହ ପ୍ରକାଶ ପାଉଛି, ଯାହାକି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କର ସାଧୁତା, ଦକ୍ଷତା ଏବଂ ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ତେବେ ଚୋରା ବାଲି ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେଇ ସରକାର ସହୁଥିବା ବିପୁଳ ରାଜସ୍ୱ କ୍ଷତିକୁ ଅଟକାଇବା ସହିତ ବେଆଇନ ବାଲି ଜବତ କରି ସମ୍ପୃକ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।